ଜିଲ୍ଲା ବାଲିଅନ୍ତା ବ୍ଲକ ଜୟଦେବ ନିର୍ବାଚନ ମଣ୍ଡଳୀରେ Right for SC ST Organisation ତରଫରୁ ସଂଗଠନର ରାଜ୍ୟ ସଭାପତି ବିଜୟ କୁମାର ଭୋଇ, ରାଜ୍ୟ ସମ୍ପାଦକ ସୁଭାଷ ଚନ୍ଦ୍ର ଭୋଇଙ୍କ ନେତୃତ୍ୱରେ ସଂଗଠନର ରାଜ୍ୟ କାର୍ଯ୍ୟାଳୟଠାରେ 76ତମ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ଏହି ଅବସରରେ ସଂଗଠନର ମହିଳା ନେତ୍ରୀ ଶ୍ରୀମତୀ ମମତା ଜେନା ଏବଂ ସଂଗଠନର ରାଜ୍ୟ ଉପସମ୍ପାଦକ ନରୋତ୍ତମ ଭୋଇ ଓ ସଂଗଠନର ରାଜ୍ୟ ସଂଯୋଜକ ଯୁବନେତା ଶ୍ରୀ ଦୀପକ ଭୋଇ, ଟାଇମ୍ସ ଓଡ଼ିଆର ଏଡିଟର କାହ୍ନା ନାୟକ ଓ ସଂଗଠନର ଉପସଭାପତି ଦିଲ୍ଲୀପ କୁମାର ଦାସ ଓ ସଂଗଠନର ରାଜ୍ୟ IT ସେଲ୍ର ଯୁବନେତା ନିଖିଲ ବୁଦ୍ଧିଷ୍ଟି, ଅନ୍ୟମାନଙ୍କ ମଧ୍ୟରେ ଲଢ଼ୁଆ ସାଥୀ ବିଶ୍ୱରଞ୍ଜନ ଭୋଇ, କାଳନ୍ଦୀ ଭୋଇ, ଶରତ ଚନ୍ଦ୍ର ନାୟକ, ମୁକ୍ତି ସଂଗ୍ରାମ ଭୋଇ, ସଂଗ୍ରାମ ଭୋଇ, ସୁକାନ୍ତ ଭୋଇ, ଜଗନ୍ନାଥ ଭୋଇ, ଶିବନ ଭୋଇ, ଆଲୋକ ଭୋଇ, ଜଗନ ଭୋଇ, ଧୁନା ନାୟକ, ଦିଲ୍ଲୀପ ଭୋଇ, ରଞ୍ଜନ ଭୋଇ, ସୁମନ୍ତ ଭୋଇ ପ୍ରମୁଖ ଉପସ୍ଥିତ ରହି ସମ୍ବିଧାନର ପ୍ରଣେତା ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ପ୍ରତିଛବି ତିରଙ୍ଗା ପତାକା ନିକଟରେ ରଖି ଜାତୀୟ ସଙ୍ଗୀତ ଗାନ କରି ପତାକା ଉତ୍ତୋଳନ କରିଥିଲେ।
ଆଜିକାର ଏ ସ୍ୱାଧୀନତା ଦିବସ, 75ତମ ସ୍ୱାଧୀନତା ଦିବସରେ ଦଳିତ ଆଦିବାସୀ ଅଧିକାର ମହାସଂଘ ଓଡ଼ିଶାର ସଂଗଠନ ସମସ୍ତ କର୍ମକର୍ତ୍ତା ସମସ୍ତ ମହୋଦୟଙ୍କୁ ମୋର କ୍ରାନ୍ତିକାରୀ ସତ୍ୟମ ଜୟ ଭୀମ। ଆଜିକାର ଏ ପବିତ୍ର ଦିବସରେ ମୋର ଏତିକି ମାନେ ଭାଇମାନଙ୍କୁ ଅନୁରୋଧ ଯେ ଆମର ଆଜି ଦଳିତ ସମାଜର ଯେଉଁ ଯୁବପିଢ଼ି ରହିଲେ କି ୟଙ୍ଗ ଆକ୍ଟିଭିଷ୍ଟ ରହିଲେ, ଏତିକି ଅନୁରୋଧ କରୁଛି ମାନେ ତୃତୀୟ ସ୍ତମ୍ଭ ମିଡ଼ିଆ ଦ୍ୱାରା କି ଆଗକୁ ଆସନ୍ତୁ, ଆଗକୁ ମିଳିତ ମଞ୍ଚରେ କେମିତି ଆମ ଲୋକଙ୍କ ସମସ୍ୟା ଆଉ ସହଯୋଗର ବିଡ଼ମ୍ବନା ନେଇ ଆଗକୁ କେମିତି ଆମେ ବଢ଼ିବା। ଆଜି 75ତମ ସ୍ୱାଧୀନତା ଦିବସର ସ୍ୱାଧୀନ ହେବା।
ନାଇଁ, ଦେଶ ସ୍ୱାଧୀନତା ହେଇଯିବାର 75 ବର୍ଷ ହେଇଗଲା, କିନ୍ତୁ ଆଜି ବି ଆମେ ଦେଖୁଛୁ ସମାଜରେ ଦଳିତ ଲୋକମାନେ ନିଷ୍ପେଷିତ, ଅବହେଳିତ। ଶିକ୍ଷା କ୍ଷେତ୍ରରେ ହେଉ, ଗମନାଗମନ କ୍ଷେତ୍ରରେ ହେଉ, ପ୍ରତ୍ୟେକ ଜିନିଷରେ ଆଜି ପଛରେ ରହିଯାଇଛନ୍ତି। ଆ ଉପରେ ଆପଣଙ୍କର ବାର୍ତ୍ତା ସମାଜକୁ କ'ଣ ରହିବ?
ଯେହେତୁ ଆପଣ ମୋତେ ବହୁତ ବଢ଼ିଆ କୋଶ୍ଚିନ୍ଟି ଆପଣ କରିଛନ୍ତି, ଆଜିକା ଯେଉଁ ସମାଜର ଯେଉଁ ଯୁବପିଢ଼ି ମାନେ ଟିକେ ନିଶାନ୍ତ ଜାଣିବା ଦରକାର କି ଆମେ ସ୍ୱାଧୀନତା ହେବା 75 ବର୍ଷ ବିତିଗଲେ ମଧ୍ୟ ଆମେ ଆଜି ବି ପରାଧୀନ। କାହିଁକି ନା ଆଜି ଆମ ଲୋକ ଗୋଟେ ଯଦି ଥାନାର ଦ୍ୱାରସ୍ଥ ହେଉଛି, ଠିକ୍ ସେ ବି ନ୍ୟାୟ ପାରୁନି। କାହିଁକିନା ଆଜି ଯେଉଁ ରାଜନୀତି ମାନେ ଯେଉଁ ମନୁବାଦୀର ଯେଉଁ ଚିନ୍ତାଧାରା ଆଜି ଯେଉଁ ନେଇକି ଆଜି ଯେଉଁ ଏ ସମାଜକୁ କଳଙ୍କିତ କରୁଛନ୍ତି, ଏତିକି ମିଡ଼ିଆ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି, ଆମେ ଜାଗ୍ରତ ହେବା, ଦେଖେଇଦେବା ଆମେ ଦଳିତ ହିଁ ଆମର। जो दलितों से टकराएगा वो चूर चूर हो जाएगा।